ମୁଁ ହେଉଛି ଡକ୍ଟର ସ୍ନିଗ୍ଧାମୟୀ ଚୌଧୁରୀ, IMS ଇନଷ୍ଟିଚ୍ୟୁଟ୍ର area chair in the area of HR ଆଉ ଏଇ ପ୍ରୋଗ୍ରାମର କନଭେନର।
ଓକେ, ଡେଫିନେଟଲି IMIS ସବୁବେଳେ ଷ୍ଟୁଡେଣ୍ଟମାନଙ୍କ ପାଇଁ, HR ମାନଙ୍କ ପାଇଁ ଗୋଟେ ଭାଇଟାଲ ରୋଲ୍ ନିଭାଏ। ଆଜି ମଧ୍ୟ ହେଇଛି ତାଙ୍କ ଭବିଷ୍ୟତକୁ ତ୍ୱରାନ୍ୱିତ କରିବା ପାଇଁ, ଗୋଟେ ବ୍ରାଇଟ୍ ଫ୍ୟୁଚର ପାଇଁ। ଆଜିର ପ୍ରୋଗ୍ରାମକୁ ନେଇ କ'ଣ କହିବେ ମ୍ୟାଡ଼ାମ୍?
ଆଜିର ପ୍ରୋଗ୍ରାମ ଆମର ଆର ମୂଳ ଉଦ୍ଦେଶ୍ୟ ଥିଲା, ପ୍ରୋଗ୍ରାମର ଟାଇଟଲ୍ ଯେମିତି ଆପଣମାନେ ଜାଣିପାରୁଛନ୍ତି, "Empowering this AI in the age of HR" or "Empowering HR in the age of AI", ଆପଣ ଯାହା ବି କହିପାରିବେ। ତ ଆ ସହିତ ଆଜିକା ଦୁନିଆରେ ଯେଉଁ ଏଆଇର ଏତେ ମାତ୍ରାରେ ପ୍ରଚାର ଚାଲିଛି, ହ୍ୟୁମାନ୍ ରିସୋର୍ସର ଭ୍ୟାଲ୍ୟୁ କ'ଣ, ସେଇ ଜିନିଷଟା ଆମେ ଜଣାଇବା ପାଇଁ ଚାହୁଁଥିଲୁ। ପ୍ରତ୍ୟେକ ଅର୍ଗାନାଇଜେସନ୍ସରେ ହ୍ୟୁମାନ୍ ରିସୋର୍ସ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରନ୍ତି ଆଉ ଏଆଇ ସେଇ ଜିନିଷକୁ କେମିତି ତ୍ୱରାନ୍ୱିତ କରୁଛି, ସେଇ ଉପରେ ଆମର କିଛି ଡିସ୍କସନ୍ସ ହେଇଥିଲା। ଆଜିର ଏଇ କନକ୍ଲେଭରେ ଆପଣମାନେ ଦେଖିବେ, L&D members କିଛି ଆସିଥିଲେ, ଯାହାକି ଆମେ ସେମାନଙ୍କ ସହିତ କୋଲାବରେଟ୍ କରିକି କରିଛୁ। ଏଇ ପ୍ରୋଗ୍ରାମର ସ୍ପନ୍ସରସିପ୍ ହେଉଛନ୍ତି ଗ୍ରେଟ୍ HR training academy ଏବଂ ଭୁବନେଶ୍ୱରର ବିଭିନ୍ନ ବି ସ୍କୁଲରୁ ଷ୍ଟୁଡେଣ୍ଟ ଆସିଥିଲେ। ନିୟରଲି ଆପଣଙ୍କର 150 students from other B schools, they came here and we have our own students. ଆଉ ଏଇ କନକ୍ଲେଭ୍ ମାଧ୍ୟମରେ ଆମେ ଗୋଟେ ପ୍ରକାର ସଚେତନତା ଜଣାଉଛୁ କି ମଣିଷ ଆଉ ଏଆଇ, ଏମାନଙ୍କ ଭିତରେ ମଣିଷ ହେଉଛନ୍ତି ସର୍ବୋତ୍ତମ। ଆଉ ଏଇ ଇଣ୍ଡିଭିଜୁଆଲ୍ସ ଆମେ ଏଆଇର ୟୁଜ୍ କରିପାରିବା, କିନ୍ତୁ ଏଆଇ ଆମମାନଙ୍କୁ କେବେ ରିପ୍ଲେସ୍ କରିପାରିବ ନାହିଁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, 200 ଷ୍ଟୁଡେଣ୍ଟ ଆସିଥିଲେ ଆଉ ଗୋଟେ ସୁନ୍ଦର ବାର୍ତ୍ତା ପାଇଲେ, ଗୋଟେ ସେନ୍ସିବଲ୍ ଆଡ଼ଭାଇସ୍ ପାଇଲେ। ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରଖିଛନ୍ତି ଆପଣ?
ଆମର ପରବର୍ତ୍ତୀ ଆଭିମୁଖ୍ୟ ଏମିତି ଆମେ ପିଲାମାନଙ୍କୁ ଡାକି ସେନ୍ସିଟାଇଜ୍ କରାଇବୁ ଆଉ ଆଜିକାର ଯେଉଁ ନୂତନ ବିଷୟ ଗୁଡ଼ା ଆସୁଛି ମାର୍କେଟରେ, ତାରି ଉପରେ ଆମେ ସଚେତନତା କରାଇବୁ, ସୋ that ଏଇ ଯେଉଁ ଜେନ୍ଜି ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇ ଇନଫର୍ମେସନ୍ସ ବହୁତ କାମରେ ଆସିବ।
ଆଜ୍ଞା, ନିଶ୍ଚିତ ଭାବେ ସକ୍ସେସ୍ ହେଲା ଏବଂ ଆମେ ବି ଅପ୍ଟିମିଷ୍ଟିକ୍ ଅଛୁ ପରବର୍ତ୍ତୀ ପ୍ରୋଗ୍ରାମ ଏମିତି ସକ୍ସେସ୍ ହେଉ। Thank you so much, madam.
Thank you, thank you, sir.